ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ଉପର ମୁଣ୍ଡରେ ବର୍ଷା, ବଢ଼ିଲା ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ପ୍ରଥମ ପର୍ଯ୍ୟାୟରେ ଖୋଲିଲା ଚାରୋଟି ଗେଟ୍, ଆଉ ଦୁଇଟି ଗେଟ୍ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ। ଥମିଲା ବର୍ଷା, ହେଲେ ବଢ଼ିଲା ଦୁର୍ଦ୍ଦଶା। ଏବେ ବି ଟ୍ୱିନ୍ ସିଟିର ବହୁ ଅଞ୍ଚଳ ଜଳବନ୍ଦୀ। ଲଗାତାର 3 ଦିନ ପାଣି ଘେରରେ ରହିବା ପରେ ଭୁବନେଶ୍ୱରବାସୀଙ୍କ ଅସନ୍ତୋଷ। କଟକରେ ସିଏମସିର ପ୍ରସ୍ତୁତି ନେଇ ପ୍ରଶ୍ନ ଉଠାଇଲେ ପାଣି ଘେରରେ ଥିବା ଲୋକେ। 24 ଘଣ୍ଟାରେ ପୁଣି ବର୍ଷା ସମ୍ଭାବନା। ମୂର୍ତ୍ତିକୁ ନେଇ ମାମଲା, ଉଚ୍ଚତା ବୃଦ୍ଧି ପାଇଁ ହାଇକୋର୍ଟ ଗଲା ବାଲୁବଜାର ପୂଜା କମିଟି। 500 ବର୍ଷର ପୁରୁଣା ପରମ୍ପରା ବଜାୟ ରଖିବାକୁ କୋର୍ଟରେ ଆବେଦନ। ମାମଲାରେ ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କୁ ପକ୍ଷଭୁକ୍ତ। ସେପଟେ ଅନେକ ମଣ୍ଡପରେ ଆରମ୍ଭ ହେଲା ଦୁର୍ଗାପୂଜା ପ୍ରସ୍ତୁତି। ମିଳିଲା ଡେଲିଭରି ବୟର ସନ୍ଧାନ। ପ୍ରେମ ପାଇଁ ରଚିଥିଲା ଅପହରଣ ନାଟକ, ନିଜ ପାଇଁ ନିଜକୁ କରିଥିଲା କିଡନାପ। ମଧ୍ୟପ୍ରଦେଶରେ ଯୁବତୀଙ୍କ ସହିତ ଧରାପଡ଼ିଲେ ପତିତପାବନ। ବାହାର ରାଜ୍ୟକୁ ପଳାଇଥିବାରୁ ଧରିବା ପାଇଁ ଚାଲିଛି ପୋଲିସ ଟିମ୍। ସେପଟେ କୋଣାର୍କ ଥାନାରେ ଅଭିଯୋଗ କଲେ ଯୁବତୀଙ୍କ ପରିବାର। ରାଉରକେଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ। 7 ଜଣ ମହିଳାଙ୍କୁ ସ୍ମାର୍ଟକାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାକୁ ଭେଟିଦେଲେ ଏକାଧିକ ପ୍ରକଳ୍ପ, ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ସ୍ଥାନୀୟ ବିଧାୟକ। ଏଣିକି ଜେଲ୍ ଅନ୍ତେବାସୀଙ୍କୁ ମିଳିବ ଉଚ୍ଚଶିକ୍ଷା। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଖୋଲିଲା ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ଷ୍ଟଡି ସେଣ୍ଟର। ବିନା ଫିରେ କଏଦୀ ପାଠ ପଢ଼ିପାରିବେ ଏମବିଏ ଏବଂ ଏମସିଏ। ଜେଲ୍ ଡିଜି କହିଲେ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ବଡ଼ ପଦକ୍ଷେପ। ଆଗକୁ ଜୟପୁର ଜେଲ୍ରେ ଷ୍ଟଡି ସେଣ୍ଟର ଖୋଲିବାକୁ କୁଳପତିଙ୍କ ପ୍ରତିଶ୍ରୁତି।